ପିଇଦେ, ଏଥିରେ ଯେତିକି ଅଛି ସବୁ ପିଇଦେ। ତୋତେ ନିଶା ହବା ଦରକାର, ତା ନହେଲେ ତୁ ବିଷ ପିଇ ପାରିବୁନି।
ଆରେ ସମ୍ପଦ, ତୁ ଏଠି ଛିଡା ହେଇଛୁ କି? ତୋ ନନା ସବୁ ମନୋଯୋଗ କରନା। ଶୀତଳ ଠାରୁ ଆମେ ତୋ ପାଇଁ ଭଲ ଝିଅ ଠିକ କରିଦବୁ। ଖୁବ ଶୀଘ୍ର ଆମେ ତୋର ବାହାଘର କରିଦବୁ। ଆଜିଠାରୁ ସେ ଶୀତଲକୁ ତୁ ଭୁଲି ଯା।
ଆଲୋ, ତୋ ପୁଅ ସମ୍ପଦ ସେଇ ଶୀତଲକୁ ବାହା ହେଇ ଘରକୁ ନେଇ ଆସିଛି।
ହଁ ଲୋ ବୋଉ, ଶୀତଲ ବାହାରେ ଅପେକ୍ଷା କରିଛି।
ସମ୍ପଦ, ତାମାନେ ତୁ
ତୁ ମତେ ବିଶ୍ୱାସ କର ଲୋ ବୋଉ, ବିଶ୍ୱାସ କର ମତେ। ପରିସ୍ଥିତିଟା ସେମିତି ହେଇଗଲା।
ଏ, କି ପରିସ୍ଥିତି କହୁଛୁ?
ନା।
ଏ ପରିସ୍ଥିତି କଥା କହୁଛୁ? ସେଠି ତୋ ନନା ବାବୁକୁ ଅସମ୍ମାନିତ କଲା, ମାଡ଼ ମାରି ଧକ୍କା ଦେଇ ଘରୁ ବାହାର କର।
ନନା।
ସେ ପରିସ୍ଥିତି ଠାରୁ ଏ ପରିସ୍ଥିତିଟା କଣ ଅଧିକା ହେଇଗଲା ଯେ ତୁ ସେ ସୂର୍ଯ୍ୟ ମିଶ୍ରର ଝିଅକୁ ବାହା ହେଇ ଘରକୁ
ନନା, ନନା, ମୁଁ ଶୀତଲକୁ ବାହା ନ ହେଇଥିଲେ ସେ ଆତ୍ମହତ୍ୟା କରିଥାନ୍ତା।
ଶୀତଲକୁ ବାହା ହେଇ ତୁ ଆମ ଦି ଜଣକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଦେଲୁ।
ନାଇଁ ବୋଉ। ହେ ଭଗବାନ!
ଦିଅ ସେ ମଦ, ଢକ ଢକ କରି ପିଇ ଦିଅ।
ହେ କଣ କରୁଛୁ?
ମତେ ବିଷ ଆଣି ଦିଅ। ମରିବାକୁ ଚାହେଁ, ମରିବାକୁ ଚାହେଁ ମୁଁ, ମରିବାକୁ ଚାହେଁ।
ଛାଡ଼ ବୋଉ। ଏ ବୋଉ, ତୁ ସେମିତି କହନା ଲୋ ବୋଉ। ଆଲୋ, ତୁ ମରିଗଲେ ମୁଁ କଣ ବଞ୍ଚି ପାରିବି? ଆଲୋ, ମୁଁ ପରା ତୋରି ପୁଅ। ଶାସ୍ତ୍ର କହିଛି, ପୁତ୍ର କୁପୁତ୍ର ହେଇପାରେ, ହେଲେ ମାତା କେବେ କୁମାତା ହେଇପାରେନି। ତୁ ମତେ ବିଶ୍ୱାସ କର ଲୋ ବୋଉ, ବିଶ୍ୱାସ କର। ଶୀତୁଟା ନା ଭାରି ଭଲ ଝିଅ। ସେମିତି ନ ହେଇଥିଲେ ସେ ତାର ରାଜପ୍ରସାଦ ଭଳି ଘର, ତା ଜନ୍ମ କଲା ବାପା ଆଉ ସେମିତି ଅଏସ ଆରାମକୁ ଛାଡ଼ି କେବେ କଣ ମୋ ସାଙ୍ଗରେ ଆସିଥାନ୍ତା?
ହଁ, ସତ କଥା ତ। ଏତେ କଥା ତ ମୋ ମୁଣ୍ଡରେ ପଶି ନଥିଲା। ଏଇ, ତମେ ମୋ ଶପଥକୁ ଭୁଲ ବୁଝନି, ସେ ଠିକ କହୁଛି।
ଠିକ କହିଛି ଲୋ ସାରିଆ, ଭୁଲଟା ତାର ନୁହେଁ। ତାକୁ ଭୁଲ ବୁଝି ଲାଭ କଣ? ଭୁଲଟା ହଉଛି ତୋର।
କଣ?
ମତେ ଲାଗୁଛି ତୁ ଆଉ କାହା ସହିତ ପାପ ସମ୍ପର୍କ ରଖି ଏଇଟାକୁ ଜନ୍ମ ଦେ। ଚୁପ୍! ତୁ ଯଦି ମୋ ପୁଅ ହେଇଥାନ୍ତୁ, ତୁ ସେ ସୂର୍ଯ୍ୟ ମିଶ୍ର ଝିଅକୁ ବାହା ହେଇଥାନ୍ତୁ।
ନନା,
ସେଇ ଦାଣ୍ଡ ଦୁଆର ମୁହଁରୁ ତାକୁ ଫେରେଇ ଦେ।
ନନା, ନନା, ମୁଁ ଶୀତଲକୁ ବାହା ହେଇ କିଛି ଭୁଲ କରିନି। ତମେ ମତେ ଭୁଲ ବୁଝନି ନନା, ଭୁଲ ବୁଝନି ମତେ ତମେ।
ଭୁଲ ବୁଝିବିନି?
ଏଥିରେ ସେ ଝିଅଟାର ଦୋଷ କଣ? ସେମିତି ହେଇନଥିଲେ ସିଏ କଣ ମୋ ଶପଥ ସହିତ ଆମ ଘରକୁ ଆସିଥାନ୍ତା? ଆଁ?
ଲୋ ମାଇକିନା, ତୁ ବି ବଦଳି ଗଲୁ।
କଣ?
ସେଦିନ ସେ ଅପମାନ ସବୁ ଭୁଲିଗଲୁ ତୁ।
ନନା, ବୋଉ, ନନା, ଜଣେ ବାପାର ମାନ ସମ୍ମାନ ସ୍ୱାଭିମାନ ତା ଝିଅ। ମୁଁ ମାନୁଛି ମୋ ଡାଡି ଆପଣଙ୍କୁ ବହୁତ ଅପମାନ ଦେଇଛନ୍ତି। କାଲି ସକାଳେ ଦୁନିଆ ଜାଣିବ ଶିଳ୍ପପତି ସୂର୍ଯ୍ୟ ମିଶ୍ରର ଝିଅ ଗୋଟେ ଗରିବ ପୁଅ ସାଙ୍ଗରେ ଫେରାର ହେଇଯାଇଛି। ଏଇଟା କଣ ମୋ ଡାଡି ଆପଣଙ୍କୁ ଦେଇଥିବା ଅପମାନ ଯନ୍ତ୍ରଣାର ଶାସ୍ତି ନୁହଁ?
ଅହଙ୍କାର, ଅହଙ୍କାରୀ ମଣିଷ ପାଖରୁ ସମସ୍ତେ ଦୂରେଇ ଯାଆନ୍ତି ନନା। ଏମିତିକି ଅହଙ୍କାର ନିଜ ଠାରୁ ନିଜକୁ ମଧ୍ୟ ଦୂରେଇ ଦିଏ।
ମୁଁ ମୋ ଡାଡିଙ୍କର ଜୀବନ ଥିଲି। ଏ ଦେଖୁନାହାନ୍ତି, ତାଙ୍କ ଅହଙ୍କାର ପାଇଁ ମୁଁ ତାଙ୍କଠୁ କେମିତି ଦୂରେଇ ଗଲି। ଏଥିରେ କଣ ଆପଣ ଖୁସି ନୁହନ୍ତି?
ଏଇ ଶୁଣୁଛଟି, ଶୁଣୁଛଟି ତମ ବୋହୂ କଣ କହୁଛି? ଏହାପରେ ତମେ କଣ କହିପାରିବ ଏ ଝିଅ ଭଲ ନୁହଁ, ମୋ ଘର ବୋହୂ ହବା ପାଇଁ ଯୋଗ୍ୟ ନୁହଁ?
ଲୋ ମାଇକିନା, ହାତୀର ଦେଖେଇବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା। ଏ ଝିଅ ଜାପାନୀ ଗିଲାସରେ ପାଣି ପିଏ, ମାର୍ବଲ ଚଟାଣରେ ଚାଲେ, ଏହେ ମୁଠା ଗଦିରେ ଶୁଏ। ୟା ତା ବାପାକୁ ଗୋଇଠା ମାରିଛି, କାଲି ତୋ ଛାତି କଲିଜାକୁ ଗୋଇଠା ମାରିବ। ତୋର ଏକମାତ୍ର ପୁଅକୁ ତୋ ଠାରୁ ଛଡ଼େଇ ନେବ। ଶେଷ ବେଳରେ ତୋ ମୁହଁରେ ଗଙ୍ଗା ଜଳଟିଏ ଦବାକୁ କେହି ନଥିବେ।
ନାଇଁ ନନା, ନାଇଁ, ସେମିତି କୁହନି।
ଏ, ମୁଁ ତୋତେ ସିଧା କହୁଛି, ଏ ଝିଅର ଛାଇ ଯେମିତି ମୋ ଉପରେ ନ ପଡେ, ଶୀଘ୍ର ତାକୁ ଏଠୁ ବିଦା କର।
ନା, ମୁଁ ଶୀତଲକୁ ବାହା ହେଇସାରିଛି। ମୁଁ ତାକୁ ଏବେ ଘର ବାହାର କରିଦେଲେ ସେ ଯିବ କୁଆଡ଼େ ନନା? ଏ ବୋଉ, ରାଜ ଟିକେ ନନାଙ୍କୁ ବୁଝା, ବୁଝା, ନନାକୁ ଟିକେ ବୁଝା ବୋଉ।
ଏ, ତମେ କଣ ଜାଣିନ ସେ ଝିଅର ବାପା କେମିତିକା? ସେ କଣ ପୁଣି ଥରେ ଶୀତଲକୁ ଘରକୁ ଫେରେଇ ନେବେ? ସେ ଯଦି ଏ ଘରେ ନ ରହିବ, ତାହେଲେ କୁଆଡେ ଯିବ? ସିଏ କାହାର ହବ?
ଏ କଥାର ଜବାବ ମୁଁ ଦେଇପାରିବିନି।
କି ପରୀକ୍ଷା ଦେବି ମୁଁ? ଆପଣ କୁହନ୍ତୁ, କଣ କଲେ ଆପଣ ମତେ ବିଶ୍ୱାସ କରିବେ? ମୁଁ ସତ କହୁଛି ନନା, ସମ୍ପଦକୁ ବିନା ମୁଁ ବଞ୍ଚି ପାରିବିନି। ଦୟା କରନ୍ତୁ, ମତେ ଏ ଘରେ ମତେ ରହିବାକୁ ମନା କରନ୍ତୁନି ନନା, ମନା କରନ୍ତୁ।
ପାରିବ? ଯାହା କହିବି ତୁ କରିପାରିବୁ?
ପାରିବି, ଯଦି କହିବେ ମୁଁ ପିଠି ବତେଇ ଦଉଛି। ମୋ ଡାଡିଙ୍କ ପ୍ରତି ଥିବା ସବୁ ରାଗ ଅଭିମାନ ମୋ ପିଠିରେ ଶୁଝେଇ ଦିଅନ୍ତୁ, ମାରନ୍ତୁ, ପିଟନ୍ତୁ, ହେଲେ ମତେ ଏ ଘରେ ବୋହୂ ପଣିଆରୁ ବଞ୍ଚିତ କରନ୍ତୁନି ନନା।
ତା ପୂର୍ବରୁ ତୁ ଏ ପେପରରେ ସିଗ୍ନେଚର କରିଦେ।
ଆରେ, ତମେ ଠିକ।
ମୁଁ ତମ ଘରକୁ ଭାର ନେଇ ଆସିନି, ମୁଁ ଆସିଛି ଶୀତଲ ମିଶ୍ର ପାଖକୁ।
ମାନେ?
ଶୀତଲ ମିଶ୍ର ଏ ପେପରରେ ସିଗ୍ନେଚର କରିଦବ। ସିଗ୍ନେଚର କରିଦବ ମାନେ ତା ନାଁରେ ଥିବା ପ୍ରପର୍ଟି ଉପରେ ତାର କୌଣସି ଅଧିକାର ରହିବନି। ଆଉ ତା ନାଁରେ ଥିବା ବ୍ୟାଙ୍କ ବାଲାନ୍ସରୁ ସେ ଗୋଟେ ଟଙ୍କା ବି ଉଠାଇବାର ସକ୍ଷମ ହବନି। ତାପରେ ମୁଁ ଦେଖିବି ତତେ ଭଲ ପାଉଥିବା ସମ୍ପଦ ପଣ୍ଡା ତୋତେ କେତେ ଭଲ ପାଇବ।
ମନେ ରଖ ସୂର୍ଯ୍ୟ ମିଶ୍ର, ଟଙ୍କା ବେପାରୀ ଦେଖନ୍ତି କିନ୍ତୁ ପ୍ରେମିକ ନୁହଁ। ସ୍ୱାର୍ଥ ଦଲାଲ ଦେଖନ୍ତି କିନ୍ତୁ ମଣିଷ ନୁହଁ। ଦିଅନ୍ତୁ ସେ ପେପର, ଦିଅନ୍ତୁ ସେ ପେପର। ଏ ପେପର ଉପରେ ସାଇନ୍ କର ଶୀତଲ, ସାଇନ୍ କର କହୁଛି। ବର୍ବାଦ ସାଇନ୍ କର। ଏଇ ନିଅ ସୂର୍ଯ୍ୟ ମିଶ୍ର, ନିଅ ତମ ପେପର, ନିଅ, ଧର।
କୁଆଡ଼େ ଯାଉଛ ସୂର୍ଯ୍ୟ ମିଶ୍ର?
ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ତମ ଝିଅକୁ ତମେ ସାଙ୍ଗରେ ନେଇଯାଅ। ନହେଲେ କଣ କରିବ ତମେ?
ଶୀତଲକୁ ତମେ ଘରକୁ ଆଣିନ, ଶୀତଲକୁ ଏ ଘରକୁ ଆଣିଛି ମୋ ପୁଅ ସମ୍ପଦ।
ଏଇଟା ମୋ ଘର, ସେ ଘରେ ରହିପାରିବନି। ଏଇଟା ମୋ ଶେଷ ନିଷ୍ପତ୍ତି।
ଆଉ କଣ ହେଲେ ତମେ ମନ ବୁଝିବ?
ବୁଝେଇ ପାରିବୁ? ବୁଝେଇ ପାରିବୁ ମତେ?
ମୁଁ ସେଇ କଥା ପଚାରୁଛି ଆଜ୍ଞା, ବୁଝେ। ଗୋଟେ ଅହଙ୍କାରୀ ବାପର ଝିଅ ହବା ମୋ କର୍ମର ଦୋଷ। ଟଙ୍କା ସର୍ବସ୍ୱ ମଣିଷ ଘରେ ଜନ୍ମ ନେବା ମୋ ଭାଗ୍ୟର ଦୋଷ। ମୋ ବିଗତ ଜନ୍ମ ପାପର ଦୋଷ। ମୁଁ ତ ପ୍ରାୟଶ୍ଚିତ କରିବାକୁ ରାଜି ଅଛି। କୁହନ୍ତୁ ନା, କଣ କଲେ ଆପଣଙ୍କ ମନ ଶାନ୍ତି ହବ? କଣ କଲେ ମତେ ଏଇ ଘରେ ବୋହୂର ସ୍ଥାନ ମିଳିବ, କୁହନ୍ତୁ।
10 କି 50 କି 100 ନୁହଁ, ତୋ ପାଦର ଜୋତାରେ ଦି ପାହାର ତୋ ବାପାକୁ ପିଟି ପାରିବି।
କଣ ଭାବିଛ ନିଜକୁ ଇନ୍ଦ୍ର? ତମେ ସୃଷ୍ଟିର ମହାରାଜା, ଆମେ ସବୁ ତମର ପ୍ରଜା। ଓ ଓ ଓ, ଯୋଉ ନାହିଁ ସେଠି କଣ ମାଟି ଆସୁଛ, ହୁସିଆର କରିଦଉଛି। ସେଦିନ ତମ ଘର ଥିଲା ବୋଲି ଯାହା ନାହିଁ ତାହା କହିଗଲ, ଚାକର ଲଗେଇ ମାଡ଼ ମାରିଲ, ଧକ୍କା ମାରି ସେ ଘରୁ ବାହାର କରିଦେଲ। ଆମେ ସବୁ ସହିଗଲୁ।
ଏବେ କିନ୍ତୁ ସହିବାର ପ୍ରଶ୍ନ ବି ଉଠୁନି। ଯେତେ ଶୀଘ୍ର ପାରୁଛନ୍ତି ଏ ଜାଗା ଛାଡ଼ି ଏଠୁ ଚାଲି ଯାଆନ୍ତୁ। ଶୀତଲ, ତମେ ଡାଡିଙ୍କି କହିଦିଅ, ଯେତେ ଶୀଘ୍ର ପାରୁଛନ୍ତି ସେ ଘର ଛାଡ଼ି ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ ସେ।
ଆଉ ଛିଡ଼ା ହେଇ ରହିଲେ କାହିଁକି? ବାହାର ଯାଆନ୍ତୁ ମୋ ଘରୁ।
ବାହାର ଯାଆନ୍ତୁ।
କୁଆଡ଼େ ଚାଲି ଯାଉଛ ଡାଡି? ପାପ କରିଛନ୍ତି।
କାଟିଲା। ଦେଖ ନନା, ଦେଖ ବୋଉ, ଏଇ ସୂର୍ଯ୍ୟ ମିଶ୍ର ତମମାନଙ୍କୁ ଘରକୁ ଡାକି ଅପମାନ ଦେଇଥିଲା। ତାପରେ କେମିତି ଜୁତାର ପାହାର ବାଜୁଛି ଦେଖ।
ତୁ କଣ ପାଗଳି ହେଇଗଲୁଣି?
ନାଇଁ ବୋଉ।
ବୋଉ, ଶୀତଳ କାଶ ହେଲା, ତୁ ଠିଆ ଅଛୁ କଣ? ଯା ଜଲ୍ଦି ପାଣି ନେଇ ଆ ବୋଉ, ପାଣି ଟିକେ ନେଇ ଆ ଜଲ୍ଦି। ହେ ଜଗନ୍ନାଥ, ମୁଁ ତମର କି ଅପରାଧ କରିଛି ପ୍ରଭୁ? କାହିଁକି ଏମିତି ବାରମ୍ବାର ପରୀକ୍ଷା ଦଉଛ ତୁମେ? ଜଲ୍ଦି ନିଅ ବୋଉ, ଜଲ୍ଦି ନେଇ ଆ।
ତୁ ଏ କଣ କରୁଛୁ? କୋଉଥିରେ ପାଣି ଆଣିଛୁ?
ନନା,
ଆଲୋ, ଜାପାନୀ ଗିଲାସରେ ପାଣି ପିଉଥିବା ଝିଅଟାକୁ ତୁ ଏ ଷ୍ଟିଲ ଗିଲାସରେ ପାଣି ଦଉଛୁ?
ନନା, ଏମିତି ନିଷ୍ଠୁର ହେଇଯାଉନି, ନିଷ୍ଠୁର ହେଇଯାଉନି।
ଦରଦୀ ହୃଦୟଟା ମୋର ପଥୁରିଆ ହେଇଯାଇଛି।
ଏ ଛୁଆଟାର ତଣ୍ଟି ଶୁଖିଗଲା।
ମୋ ତଣ୍ଟିଟା ବି ସେଦିନ ଶୁଖିକି ଅଠାଳିଆ ଅଠାଳିଆ ହେଇଯାଇଛି।
ନନା, ସିନ୍ଦୁର ସେମ୍ ଚାଲିଗଲା, ସେ ମରିଯିବ ବୋଉ, ମରିଯିବ ସେ।
ତୋ ଆଗରେ ଠିଆ ହେଇଥିବା ଓଡ଼ିଶାର ନମ୍ବର ୱାନ୍ ଭିଲିଆନ ଶିବା ପଣ୍ଡାର କଳାକାର ପଡ଼ିଆକୁ ଏ ଝିଅର ବାପ ହତ୍ୟା କରିଛି।
ତମେ ମଣିଷ ନା ପଥର?
ମଣିଷ ପଡ଼ିଆ ଦେଖିଛୁ? ବେଶୀ ଗପିବୁ ତ ପଥୁରିଆ ବିଦା ଖାଇବୁ।
ନନା, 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 ମୋ କଥା ଟିକେ ଶୁଣ ନନା।
ଚାଲ। ମୋର ବି ଶେଷ କଥା ଶୁଣ। ତୋ ପାଇଁ ଯଦି ଏ ବଡ ଲୋକର ଝିଅଟା ବଡ, ତାହେଲେ ଭୁଲିଯିବୁ ତୋ ନନା। ନିଷ୍ପତ୍ତି ତୋ ହାତରେ। ଆଉ ମୋ କଥା ନ ମାନିଲେ ଦାଣ୍ଡ ଦୁଆର ଡେଇଯିବୁ ଯେ ଆଉ ଅଯୋଧ୍ୟାକୁ
ମରିଯିବି ନନା।
ମୋ ପୁଅ ଗାତକୁ ଯାଉ। ଆଜିଠାରୁ ଭାବିନବୁ ଏଇଟା ବୋଧେ ଆମ ଭାଗ୍ୟରେ ନଥିଲା।
ଏମିତି ପରୀକ୍ଷା ଦିଏ, ଭରସା ଭାଙ୍ଗି ଦିଏ।